ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋରନ୍ଦ ଗାଁରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଗାଁର ରବିନାରାୟଣ ଦାସ, ନାରାୟଣ ଦାସ, ରାମଚନ୍ଦ୍ର ଦାସ, ନିରଞ୍ଜନ ଦାସ, ବାଦଲ ଦାସ, ଭଗବାନ ଦାସ, ଅଜୟ ଦାସ, ମହେଶ୍ୱର ଦାସ, ବାଇଧର ଦାସଙ୍କ 28 ବଖରା ଭସ୍ମୀଭୂତ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ବେଳେ ତିନୋଟି ଗାଡ଼ି ଜଳିଯାଇଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।